ଗାଁ ଧୂଳି, ଗାଁ ଫୁଲ ଗଛର ଫୁଲମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ ତାହା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳେ ନାହିଁ। ଖାସ୍ ସେଇଥିପାଇଁ ତ ଗାଁରେ ଲୋକେ ନିଜ ସହିତ ଓ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏପରି କିଛି ଗାଁର କଥା ଓ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ମୋ ଗାଁ କଥାରେ ଯିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ ଡୁମ୍ବୁଳା ଗାଁକୁ। ଏଠାରେ କ'ଣ ରହିଛି ପରମ୍ପରା ଆଉ କ'ଣ ରହିଛି ସମସ୍ୟା, ସେ ବାବଦରେ ଆସନ୍ତୁ ଜାଣିବା।
ବଡ଼ ଡୁମ୍ବୁଳା ମା ବାଙ୍କେଶ୍ୱରୀଙ୍କ ପାଇଁ ପ୍ରସିଦ୍ଧ ରହିଥିବା ବେଳେ ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ ଡୁମ୍ବୁଳା ଯାତ୍ରା। ଏଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ତାହେଲେ ଚାଲନ୍ତୁ ଯିବା ବଡ଼ ଡୁମ୍ବୁଳା ଗାଁର ଐତିହାସିକ ଏବଂ କଳା ସଂସ୍କୃତି ବିଷୟରେ ଜାଣିବା ସ୍ଥାନୀୟ ଲୋକଙ୍କ ଠାରୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ 16 କିଲୋମିଟର ଦୂରରେ ଗଲେ ପଡ଼େ ବଡ଼ ଡୁମ୍ବୁଳା ଗାଁ। ଏହି ଗାଁରେ ରହିଛି ମା ବାଙ୍କେଶ୍ୱରୀଙ୍କ ଶକ୍ତିପୀଠ। ମା ବାଙ୍କେଶ୍ୱରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମା ହେଉଛନ୍ତି ବଡ଼ଖେମୁଣ୍ଡି ରାଜାଙ୍କ ଇଷ୍ଟଦେବୀ। କୁହାଯାଏ ପ୍ରାୟ 300 ବର୍ଷ ପୂର୍ବେ ମାଙ୍କ ସନ୍ଧାନ ପାଇଥିଲେ ତତ୍କାଳୀନ ବଡ଼ଖେମୁଣ୍ଡି ରାଜା। ସେବେଠାରୁ ରୀତିନୀତିରେ ଚାଲିଆସିଛି ମାଙ୍କ ପୂଜାର୍ଚ୍ଚନା। ପ୍ରତିବର୍ଷ ଏଠାରେ ଧୁମଧାମରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ବଡ଼ ଡୁମ୍ବୁଳା ଗାଁର ଏହି ଦୋଳଯାତ୍ରା ସମଗ୍ର ରାଜ୍ୟରେ ଡୁମ୍ବୁଳା ଯାତ୍ରା ଭାବେ ବେଶ୍ ପରିଚିତ। ଗାଁରେ ଅଛି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଠାକୁରାଣୀ ମନ୍ଦିର, ରଘୁନାଥ ମନ୍ଦିର, ଅଭିରାମ ମନ୍ଦିର ସମେତ ଅନେକ ଛୋଟ ବଡ଼ ମନ୍ଦିର।
ବଡ଼ ଡୁମ୍ବୁଳା ତ ପୀଠ ଧାମ, କୋଳେ ଧରିଛୁ ଘନଶ୍ୟାମ, ଯାହାର ଲୋଡ଼ା ଯାହା ପୂର୍ଣ୍ଣ କରୁ ତୁ ମା, ଏଣୁ ତ ଚରଣ ଶରଣ ଗୋ କୃପାମୟୀ ମା ବାଙ୍କେଶ୍ୱରୀ। ମା ବାଙ୍କେଶ୍ୱରୀ ଯାହାର ଯାହା ମନବାଞ୍ଛା ତାକୁ ଯଦି ମନକୁ ସମର୍ପଣ କରିକି ମାଙ୍କ ପାଖରେ ଉପସ୍ଥିତ ହୋଇଯାଇଥାନ୍ତି, ମା ନିଶ୍ଚିତ ଭାବେ ତାର ସର୍ବାଙ୍ଗୀନ ବିକାଶ କରିଥାନ୍ତି।
କିନ୍ତୁ ଯେତେବେଳେ କି ଏଇ ମନ୍ଦିର ଏଇଠି ଏଷ୍ଟାବ୍ଲିଶ ହେଲା, ଅବସ୍ଥାପିତ ହେଲା କିଏ ରଜାଙ୍କ ଦ୍ୱାରା, ଦିଗପହଣ୍ଡି ରାଜ ସାହେବଙ୍କ ରାଜ ପରିବାରଙ୍କର ଏଇ ପୀଠସ୍ଥଳୀ ତାଙ୍କର ମାନେ ଇଏ ଯେଉଁଟାକି ଆମେ କହୁଛେ ତାଙ୍କର ଆରାଧ୍ୟ ଦେବତା।
ବାଙ୍କେଶ୍ୱରୀ ମନ୍ଦିର ଯୋଗୁଁ ପରିଚିତ ହେଇଛି। ତା ସହିତ ଅନ୍ୟାନ୍ୟ ମଠ ମନ୍ଦିର ମଧ୍ୟ ଆମ ଗ୍ରାମରେ ସ୍ଥାପନା କରାଯାଇଛି। ରଜା ରାଜୁଡ଼ା ସମୟରୁ ରଜାଙ୍କର ପୃଷ୍ଠପୋଷକତାରେ ଆମ ଇଏ ଏଇ ମନ୍ଦିର ସ୍ଥାପନ ହେଇଛି।
ଚାରିଟି ୱାର୍ଡ ବିଶିଷ୍ଟ ଏହି ବଡ଼ ଡୁମ୍ବୁଳା ଗାଁରେ 500 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପାଖାପାଖି 2000। 30 ଭାଗ ଲୋକ ଶିକ୍ଷିତ। ଶିକ୍ଷାର ବିକାଶ ପାଇଁ ଗାଁରେ ଅଛି ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ଶିଶୁ ମନ୍ଦିର ଏବଂ 3ଟି ଅଙ୍ଗନବାଡ଼ି କେନ୍ଦ୍ର। ମହିଳାଙ୍କ ବିକାଶ ପାଇଁ ଗାଁରେ ରହିଛି ଏସ୍ଏଚ୍ଜି ଗ୍ରୁପ୍ ଏବଂ ପାନୀୟ ଜଳର ସୁବିଧା ପାଇଁ 30ଟି ନଳକୂପ ରହିଥିବା ବେଳେ 8ଟି ପୋଖରୀ ରହିଛି। କିନ୍ତୁ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ସୁବିଧା ପହଞ୍ଚିବା ପାଇଁ ଷ୍ଟାଣ୍ଡ ପୋଷ୍ଟ ଦାବି କରିଛନ୍ତି ଗ୍ରାମବାସୀ।
ଆମର ଏଠାରେ ଗୋଟେ ଜଗନ୍ନାଥ ମନ୍ଦିର କରିଛନ୍ତି। ସେଇ ବଡ଼ଖେମୁଣ୍ଡି ରଜାଙ୍କର ଭଉଣୀ ସେ ସେଇ ମନ୍ଦିରକୁ ସେବା ପାଇଁ ଏବଂ ପୂଜା ପାଇଁ ଗୁଡ଼ାଏ କିଛି ଜମି ମଧ୍ୟ ଦେଇଛନ୍ତି।
ଶିକ୍ଷିତ ପାଖାପାଖି 60% ଲୋକ ଶିକ୍ଷିତ ଅଛନ୍ତି। ଏଠି ଉଚ୍ଚ ପ୍ରାଥମିକ ସ୍କୁଲ ଅଛି, ଶିଶୁ ମନ୍ଦିର ଅଛି, ହାଇସ୍କୁଲ ବି ଅଛି, ଆଉ ଉନ୍ନତ ଧରଣର ଶିକ୍ଷା ବ୍ୟବସ୍ଥା ଅଛି।
ଆମର ପୂର୍ବତନ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ଆସିବା ପୂର୍ବରୁ ଗୋଟେ ଟ୍ୟାଙ୍କ ହେଇଥିଲା ୱାଟର ସପ୍ଲାଏ ପାଇଁ, କିନ୍ତୁ ସେ ଟ୍ୟାଙ୍କ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତବିଧ୍ୱସ୍ତ, ପାଇପ୍ ଲାଇନ୍ ବି ନାହିଁ। ସେଥିପାଇଁ ପ୍ରତିଦିନ ରାତି ପାଇଲେ ସକାଳୁ ପାଣି ପାଇଁ ଲୋକ ଘୋର ଅଭାବର ଶିକାର ହେଉଛନ୍ତି।
ଏବଂ ଆମ ଗାଁରେ 5T school ଅନ୍ତର୍ଭୁକ୍ତ ହେଇଛି ଏବେ ହାଇସ୍କୁଲଟି। ପାଠପଢ଼ାର ବହୁତ ସୁବିଧା ଅଛି, ଆୟୁର୍ବେଦ ଡିସ୍ପେନ୍ସ ଅଛି ଏବଂ ସବୁଠୁ ବଡ଼ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଆମର ଏଇଠି ପାନୀୟ ଜଳର କୌଣସି ବି ସୁବିଧା ନାହିଁ। ଆମେ ଟ୍ୟାଙ୍କର ଗୁଡ଼ିଆ ବି ବ୍ୟବସ୍ଥା କରିଛୁ। ମୁଖ୍ୟ ଅସୁବିଧା ହେଉଛି ଏବେ ଯାତ୍ରାରେ ମୁଖ୍ୟ ଅସୁବିଧା ହେଉଛି ଆମର ପାନୀୟ ଜଳର।
ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ପାନୀୟ ଜଳ ସମସ୍ୟା ସୁଧୁରି ପାରିନାହିଁ, ଯାହାରି ଫଳରେ ରାତି ପାହିଲେ ଏ ଗାଁର ଲୋକମାନେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଏବେ ଅପେକ୍ଷା ରାଜ୍ୟ ସରକାର ଏ ଦିଗରେ କେବେ ଦୃଷ୍ଟି ଦେବେ, ଗାଁର ପାନୀୟ ଜଳ ସମସ୍ୟାକୁ ଦୂର କରିବେ। ଆମେ ଏହି ସଂକ୍ରାନ୍ତରେ ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ ନିରୁପାୟ। ଅନେକ ଥର ସରକାରଙ୍କୁ ପ୍ରଶାସନ ଜଣାଇଛନ୍ତି, କିନ୍ତୁ କାର୍ଯ୍ୟ ଶୂନ ହୋଇଛି। ଅପେକ୍ଷା କେବେ ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂର ହେବ।
ଗଞ୍ଜାମ ଜିଲ୍ଲା ବଡ଼ଡୁମୁଳା ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।